ବେଆଇନ ଭାବେ ଷ୍ଟକ୍ ବାଲିକୁ ଜବତ କଲା ମୟୂରଭଞ୍ଜ ରାଜସ୍ୱ ବିଭାଗ। ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ତହସିଲ କାର୍ଯ୍ୟାଳୟ ଅନ୍ତର୍ଗତ ସାରୁମୂଳା ଗ୍ରାମ ପଞ୍ଚାୟତ ଅଞ୍ଚଳରେ ବିନା ରୟାଲିଟିରେ ଜମ୍ଭୀରା ନଦୀର ବିଭିନ୍ନ ଘାଟରୁ ଶହ ଶହ ଟ୍ରିପ୍ କଳା ସୁନା କୁହାଯାଉଥିବା ବାଲିକୁ ବେଆଇନ ଭାବେ ଉଠାଇ ଷ୍ଟକ୍ କରିଥିବା ନେଇ ପୂର୍ବରୁ ଏନେଇ ଖବର ପ୍ରସାରିତ ହେବା ପରେ ରାସଗୋବିନ୍ଦପୁର ତହସିଲଦାର କାର୍ଯ୍ୟାଳୟ ପକ୍ଷରୁ ସାରୁମୂଳା ଗ୍ରାମ ପଞ୍ଚାୟତର ବିଭିନ୍ନ ସ୍ଥାନରେ ବୁଲି ଯାଞ୍ଚ କରିଥିଲେ। ଯାଞ୍ଚ ପରେ ସାରୁମୂଳା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ବିଭିନ୍ନ ଲଟା ବୁଦା ସ୍ଥାନରେ ଥିବା ବେଆଇନ ଷ୍ଟକ୍ ଚୋରା କଳା ସୁନା ଅର୍ଥାତ୍ ବାଲିକୁ ଉପଜିଲ୍ଲାପାଳ, ରାସଗୋବିନ୍ଦପୁର ତହସିଲଦାର, ରାସଗୋବିନ୍ଦପୁର ଆର୍ଆଇ, କମାରଢିଆ ଆର୍ଆଇ, ରାସଗୋବିନ୍ଦପୁର ପୋଲିସ ପକ୍ଷରୁ ଚଢ଼ାଉ କରି ଜବତ କରାଯାଇଛି। ଦୈନିକ ଲୁଟ୍ ହେଉଥିବା ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ସରକାରୀ ରାଜକୋଷକୁ ଯିବାରୁ ସବୁ ମହଲରେ ପ୍ରଶଂସା କରାଯାଉଛି। ଏହାପରେ ଚୋରା ବାଲି ଚାଲାଣ ହେଉ କିମ୍ବା ବେଆଇନ ଭାବେ ବାଲି ଷ୍ଟକ୍ ଉପରେ ରୋକ ଲାଗିବ ବୋଲି ଆଶା କରୁଛନ୍ତି ଅଞ୍ଚଳବାସୀ। ତେବେ ଆଗକୁ ରାଜସ୍ୱ ବିଭାଗ ପକ୍ଷରୁ ଚୋରା ବାଲି ଓ ମୋରମ ଚାଲାଣ ରୋକିବାରେ କେତେ ସଫଳ ହେଉଛନ୍ତି, ଦେଖିବାକୁ ବାକି ରହିଲା। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।